ତେବେ ମୋବାଇଲ ଟାୱାର ଉପରେ ଚଢ଼ି ଅଡୁଆରେ ପଡିଗଲା ବିଲେଇ। ରେସ୍କ୍ୟୁ ଟିମ୍ ଏପରି କଲେ ଉଦ୍ଧାର, ଭିଡିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏକ ଛୋଟ ବିଲେଇର ଉଦ୍ଧାର କାର୍ଯ୍ୟର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବେଙ୍ଗାଲୁରୁ ଏହି ଭିଡିଓକୁ ସୁଟ୍ କରାଯାଇଛି, ଯେଉଁଠାରେ ଏକ ପଶୁ ଉଦ୍ଧାର ଆଶ୍ରୟସ୍ଥଳୀ ଏକ ବିଲେଇକୁ ଉଦ୍ଧାର କରିଥିଲା, ଯେଉଁ ବିଲେଇ ମୋବାଇଲ ଟାୱାର ଉପରେ ଚଢ଼ି ସେଠାରେ ଅଟକି ଯାଇଥିଲା। ମୋବାଇଲ ଟାୱାରରେ ଚଢ଼ିଥିବା ବିଲେଇଟିକୁ ଇଗଲ ଘେରି ରହିଥିଲା। ଉଦ୍ଧାରକାରୀ ଦଳ ଏହି ବିପଦପୂର୍ଣ୍ଣ ପରିସ୍ଥିତିରୁ ତାକୁ ବାହାର କରିବାକୁ ଚେଷ୍ଟା କରିଥିଲେ। ତେବେ ଚାର୍ଲିଙ୍କ ପଶୁ ଉଦ୍ଧାର କେନ୍ଦ୍ର ଏହି ଉଦ୍ଧାର କାର୍ଯ୍ୟର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛି। ଭିଡିଓରେ ଏହା ଦେଖିବାକୁ ମିଳୁଛି ଯେ ଉଦ୍ଧାରକାରୀ ଦଳ ବିଲେଇ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ଇଗଲମାନଙ୍କୁ ଘଉଡ଼ାଇବା ପାଇଁ ମୋବାଇଲ ଟାୱାରରେ ଚଢ଼ିଛନ୍ତି, ଯାହାପରେ ଟିମ୍ ବିଲେଇକୁ ସୁରକ୍ଷିତ ଭାବରେ ତଳକୁ ଆଣିବାକୁ ସକ୍ଷମ ହୋଇଛି। ବିଲେଇକୁ ଏକ ସବୁଜ ଜାଲରେ ରଖି ନିରାପଦରେ ତଳକୁ ବସାଇ ଅଣାଯାଇଥିଲା। ଏହାପରେ ଉଦ୍ଧାରକାରୀ ଦଳର ସଦସ୍ୟମାନେ ବିଲେଇର ଯତ୍ନ ନେଉଥିବାର ଦେଖାଯାଉଛି। ଆଉ ସେପଟେ ଲୋକମାନେ ଏହି ଉଦ୍ଧାରକାରୀ ଦଳକୁ ସୋସିଆଲ ମିଡିଆରେ ବହୁତ ଅଭିନନ୍ଦନ ଜଣାଉଛନ୍ତି ଏବଂ ସେମାନଙ୍କର ଉତ୍ତମ କାର୍ଯ୍ୟକୁ ପ୍ରଶଂସା କରାଯାଉଛି, ଯାହାର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି।